ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ରାସୋଳ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ଗ୍ରାମ୍ୟ ବ୍ୟାଙ୍କରୁ ଗତକାଲି ଅପରାହ୍ନରେ ଟଙ୍କା ଓ ସୁନା ଗହଣା ମିଶି ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଛି।
ଦୁର୍ବୃତ୍ତ କେତେ ଜଣ ଆସିଥିଲେ? 4ରୁ 5 ଜଣ ଆସିଥିଲେ। କେତେ ଟଙ୍କା ଚୋରି ହେଇଛି ସେଟା ତ ଏକ୍ଜାକ୍ଟଲି ଆମେ କହିପାରିବୁନି। କିଛି କେତେ ମିଳିଛି ବି ଆମେ ଜାଣିନୁ। ବର୍ତ୍ତମାନ ବସିଛି, ସବୁ ଜିନିଷ ଖୋଜାଖୋଜି ଚାଲିଛି। ଏଫଆଇଆର୍ ଅଲରେଡ଼ି ଆମେ ଲଜ୍ କରିସାରିଛୁ। ଆଗାମୀ ଦିନରେ ଆମେ ଜାଣିପାରିବୁ କେତେ କ'ଣ ମିଳିଛି, କ'ଣ କେତେ କ'ଣ ଚୋରି ହେଇଛି, ସେଟା ଆମେ ଆଗାମୀ ଦିନରେ ହିଁ କହିପାରିବୁ।
ସେମାନେ ଯେତେବେଳେ ଆସିଥିଲେ, କ'ଣ କେମିତି ସବୁ ଜିନିଷ ବ୍ୟବହାର କରିଥିଲେ, କେମିତି କ'ଣ attack?
ସେମାନେ ମାରଣାସ୍ତ୍ର ନେଇକି ଆସିଥିଲେ। ଆମର ଷ୍ଟାଫ୍ମାନଙ୍କୁ ବନ୍ଦୀ କରି ରଖିଲେ, ଜିନିଷ ନେଇକି ଗଲେ।
ତ ସୁନା କିଛି ଯାଇଛି ଷ୍ଟ୍ରଙ୍ଗ ରୁମ୍?
କିଛି ସୁନା ଯାଇଛି, କିଛି ଟଙ୍କା ଯାଇଛି। ଏକ୍ଜାକ୍ଟ କେତେ ଆମେ କହିପାରିବୁନି।
ତଥାପି
ସିକ୍ୟୁରିଟି ବ୍ୟବସ୍ଥା କ'ଣ ଥିଲା?
ସିକ୍ୟୁରିଟି ଆଲାରାମ ଅଛି ଆପଣଙ୍କର, ସିସିଟିଭି କ୍ୟାମେରା ଅଛି, ସବୁ ସେଗୁଡ଼ା ଅଛି।
ତଥାପି ସୁନାର ଆକଳନ ଆନୁମାନିକ କୋଟିଏ ଟଙ୍କା?
ଏକ୍ଜାକ୍ଟ କହିପାରିବୁନି, କାରଣ ଆମେ ଦେଖିନୁ ନା କେତେ କ'ଣ ହେଇଛି। କେବଳ ଆଗାମୀ ଦିନରେ ହିଁ ଆମେ ଆପଣଙ୍କୁ ଜଣେଇ ପାରିବୁ କେତେ କ'ଣ ହେଇଛି କ'ଣ।
ସାର୍, ବ୍ୟାଙ୍କରେ ସୁରକ୍ଷା କର୍ମୀ କେହି ରହିଥିଲେ କି, ଅଛନ୍ତି କି ପରମାନେଣ୍ଟଲି?
ନାଇଁ, ପରମାନେଣ୍ଟଲି କେହି ନାହାନ୍ତି।
ଏତେ ଟଙ୍କା ସାର୍ ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ସୁରକ୍ଷା କର୍ମୀ
ସେଟା ବ୍ୟାଙ୍କର ବିଜନେସ୍ ଉପରେ ଦେଖିକି କରାଯାଉଛି, ସେଗୁଡ଼ା ପାଇଁ କିଛି।
ସିସିଟିଭି ଫୁଟେଜ ସାର୍ କିଛି ମିଳିଛି କି ବ୍ୟାଙ୍କରୁ?
ନା।
ଏପରିକି ଲୁଟେରାମାନେ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଆକ୍ରମଣ ସହ ଟଙ୍କା, ସୁନା, କମ୍ପ୍ୟୁଟର ହାର୍ଡଡିସ୍କ ଆଦି ଲୁଟି ନେଇଛନ୍ତି। ଦୁଇଟି ବୁଲେଟରେ ଚାରିଜଣ ଲୁଟେରା ଅଚାନକ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହ ବନ୍ଧୁକ ଏବଂ ଛୁରୀ ଧରିଥିଲେ। ବ୍ୟାଙ୍କର କ୍ୟାସିୟର ଏବଂ ଫିଲ୍ଡ ଅଫିସରଙ୍କୁ ପ୍ରଥମେ ଆହତ ମଧ୍ୟ କରି ଭୟଭୀତ କରାଇ ଲୁଟ୍ କରିଥିଲେ। ଏକ କୋଠରୀରେ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦୀ କରି କମ୍ପ୍ୟୁଟର ହାର୍ଡଡିସ୍କ ନେଇ ଯାଇଥିବା ସୂଚନା ମିଳିଛି। ଆଖି ପିଛୁଳାକେ ଲୁଟି ନେଇ ଚାଲିଗଲେ ମୁଖା ପିନ୍ଧା ଚାରି ଲୁଟେରା। ପୋଲିସ ଖବର ପାଇବା ପୂର୍ବରୁ ଚମ୍ପଟ ମାରିଲେ ଲୁଟେରା। ଖବର ପାଇ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ ଏସ୍ପି ଏବଂ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଯାଇଛି ବୋଲି କିଛି କହୁଛନ୍ତି। ଆମର ତଦନ୍ତ ଚାଲିଛି। Whatever is coming out, ଆମେ ତାରପରେ ଡିଟେଲ୍ଡ ମାନେ ଡିଟେଲ୍ସ ଆମେ ପରେ ଦେବୁ ଆମେ।
ଇତିମଧ୍ୟରେ ସୂଚନା ଯୋଗ୍ୟ ଯେ ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି।